ରାଧେ ରାଧେ। ଚାଲନ୍ତୁ, ଆଜି HPV ଭ୍ୟାକ୍ସିନକୁ ନେଇ ଚାଲିଥିବା ଅନ୍ଧବିଶ୍ୱାସ ବିଷୟରେ କିଛି ଆଲୋଚନା କରିବା। ପାହାଡ଼ର ପାଦଦେଶରେ ଥାଏ ସୁନ୍ଦର ଗାଁଟିଏ। ସେହି ଗାଁର ଆଶା ଦିଦିଟିଏ ଚାଲିଥାଏ ମାଳତୀ ଘରକୁ HPV vaccine ବିଷୟରେ ବୁଝାଇବା ପାଇଁ। ଯାଉଥିବା ବେଳେ ବାଟରେ ମାଳତୀ ସହ ଦେଖା ହେଇଯାଏ ଏବଂ ପଚାରେ, ଝିଅକୁ ତ 14 ବର୍ଷ ହେଲାଣି, ଟୀକା ଦେଲେ କି ନାହିଁ? ସେଇଠୁ ମାଳତୀ ପଚାରିଲା, କ'ଣ ଟୀକା? ଆଶା ଦିଦି କହିଲେ, ଆରେ ମାଳତୀ, HPV ଟୀକା ପରା ଦିଆଯାଉଛି, ମୁଁ ତୁମକୁ ଆଗରୁ କହିଛି, ତମେ ଦେଇନ? ଏହା ଶୁଣି ମାଳତୀ ରାଗିଯାଇ କହିଲା, ନା ନା ନା, ସେ ଟୀକା ଫିକା କିଛି ମୋର ଦବାର ନାହିଁ। ତା ଛଡ଼ା ମୋ ଝିଅଟା ଆଜି ନାହିଁ କାଲି ବଡ଼ ହବ, ତାକୁ ବାହାଘର କରେଇବି ନା ନାହିଁ? ସେଠି ପୁଣି ତାର ଯଦି ଛୁଆ ପିଲା ନହେଲା, ତାପରେ କିଏ ବୁଝିବ? ଏହା ଶୁଣି ଆଶା ଦିଦି ହସିଲେ ଏବଂ ବୁଝାଇଲେ, ଦେଖ ମାଳତୀ, ଯେତେବେଳେ ଆମେ ଘରେ ଗାଈ ପାଳୁଛୁ, ରୋଗ ହେବା ପୂର୍ବରୁ ଟୀକା ଦଉଛୁ ନା? କାହିଁକି? କାରଣ ଆମେ ଜାଣୁ ଆଗରୁ ସୁରକ୍ଷା ନେଲେ ଜୀବନ ରହେ ଖୁସି, ପରେ ଚିକିତ୍ସା ହୁଏ କଷ୍ଟ ଓ ଚିନ୍ତା ବେଶୀ। ସେହିପରି ଆମ ପିଲାମାନେ ଆମର ଭବିଷ୍ୟତ। HPV ଟୀକା ହେଉଛି ରକ୍ଷା କବଚ। ଏହା ନେଲେ ସର୍ଭାଇକାଲ କ୍ୟାନ୍ସର କିମ୍ବା ଜରାୟୁ ଗ୍ରୀବା କର୍କଟ ହେବାର ସମ୍ଭାବନା କମିଯାଏ। କିଛି ଲୋକଙ୍କର ଅନ୍ଧବିଶ୍ୱାସ ଯେ HPV ଟୀକା ନେଲେ ପ୍ରଜନନ କ୍ଷମତା କମିଯିବ, କିନ୍ତୁ ଏହା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ଓ କିଛି ଲୋକ କୁହନ୍ତି, ପରେ ନେବୁ, ସରକାର ତ ମାଗଣା ଦେଉଛନ୍ତି। କିନ୍ତୁ ସମୟ ଚାଲିଗଲେ ଲାଭ କମିଯାଏ। ଏହି ଟୀକା ଲୋକମାନେ ବାହାରେ 4ରୁ 5 ହଜାର ଟଙ୍କାରେ କିଣିକି ନିଜ ଛୁଆଙ୍କୁ ଦେଉଛନ୍ତି। ସେମାନେ କ'ଣ ମୂର୍ଖ ନା ନିଜ ଛୁଆର ଭବିଷ୍ୟତ ପାଇଁ ଚିନ୍ତିତ ନୁହନ୍ତି? ଥରେ ଭାବନ୍ତୁ ନା, ଲୋକଙ୍କୁ ଅନ୍ଧବିଶ୍ୱାସ କଥାରେ ପଡ଼ି ନିଜର ଛୁଆର ଭବିଷ୍ୟତକୁ କ୍ଷତି ପହଞ୍ଚାଇବା କେତେ ଦୂର ଠିକ୍ ହେବ? ନିଜକୁ ଥରେ ପ୍ରଶ୍ନ ନିଶ୍ଚିତ ପଚାରନ୍ତୁ, ଆମେ ମୂର୍ଖ ନୁହଁ ତ? ଏହା ଶୁଣି ମାଳତୀ କହିଲା, ହଉ ଠିକ୍ ଅଛି ଦିଦି, କ'ଣ କ'ଣ ଦରକାର ଆଉ ଥରେ କୁହନ୍ତୁ, ମୁଁ ନେଇ ମୋ ଛୁଆକୁ ଟୀକା ଦେଇ ଆଣିବି। ସେଇଠୁ ଆଶା ଦିଦି କହିଲେ, ଛୁଆର ଆଧାର କାର୍ଡ଼ଟିଏ ନେବ ଏବଂ ସାଙ୍ଗରେ ବୈଧ ମୋବାଇଲ ଫୋନଟିଏ ନେବ, ଆଉ ମା କିମ୍ବା ବାପା ଯିଏ ହେଲେ ଛୁଆକୁ ସାଙ୍ଗରେ ନେଇକି ଯିବେ ଏବଂ ଟୀକା ନେବା ପୂର୍ବରୁ ଛୁଆ ପେଟ ପୂରା ଖାଇଥିବା ନିହାତି ଆବଶ୍ୟକ। ଆଉ ଗୋଟିଏ ପ୍ରଶ୍ନଟିଏ ଥିଲା, ଛୁଆର ତ ଏବେ ଋତୁସ୍ରାବ ଚାଲିଛି, ଏହି ସମୟରେ ସେ ଟୀକା ନେଇପାରିବ କି ନାହିଁ ଦିଦି? ହଁ, ଏହି ସମୟରେ HPV ଟୀକା ନେବା ସମ୍ପୂର୍ଣ୍ଣ ସୁରକ୍ଷିତ। ଚାଲନ୍ତୁ ସମସ୍ତେ ମିଶି ଆମ ଅଞ୍ଚଳରେ ଥିବା 14 ବର୍ଷର ବାଳିକାମାନଙ୍କୁ HPV ଟୀକା ନେବାରେ ସାହାଯ୍ୟ କରିବା ଏବଂ ସମାଜରେ ଥିବା ଅନ୍ଧବିଶ୍ୱାସକୁ ଦୂରେଇବାକୁ ଚେଷ୍ଟା କରିବା। କଥାଟିଏ ମନେ ରଖିବା, ଆଜିର ସିଦ୍ଧାନ୍ତ କାଲିର ସୁଖ। ଟୀକା ନେଇ ରଖ ଜୀବନକୁ ସୁରକ୍ଷିତ ଏବଂ ସବୁବେଳେ ନିଜକୁ ଥରୁଟିଏ ପ୍ରଶ୍ନ କରିବା, ଆମେ ମୂର୍ଖ ନୁହଁ ତ? ରହିଲି, ନମସ୍କାର। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।